ଏଣିକି ମାଲବୁହା ଗାଡ଼ିରେ ଯାତ୍ରୀ ନେଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଗାଡ଼ିର ଲାଇସେନ୍ସ ରଦ୍ଦ ସହିତ ଜରିମାନା ହେବ। ଆଜିଠୁ ପରିବହନ ବିଭାଗ ଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରେ ଚେକିଂ ଚାଲିଛି। ରାଜଧାନୀ ଭୁବନେଶ୍ୱରର ନନ୍ଦନକାନନ, ପିତାପଲ୍ଲୀ ସହ ଖୋର୍ଦ୍ଧା ସହରରେ ଚେକିଂ ଆରମ୍ଭ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାରେ ମାଲଗାଡ଼ିରେ ଲୋକ ନେଉଥିବାରୁ ମୋଟ 85ଟି ଚାଲାଣ ହୋଇଛି ଏବଂ 11ଟି ଗାଡ଼ି ସିଜ୍ ହୋଇଛି। ଏଥିସହ ଏଥିମଧ୍ୟରୁ ଭୁବନେଶ୍ୱର ଆରଟିଓରେ 6ଟି ଗାଡ଼ି ଜବତ କରାଯାଇଛି।
ଯେଉଁ ଲୋକମାନେ ମାଲବାହୀ ଗାଡ଼ିରେ ଯାଉଛନ୍ତି, ଆପଣଙ୍କର ଆକ୍ସିଡେଣ୍ଟ ହେଲେ ଗୋଟେ ମଲ୍ଟିପୁଲ୍ ଡେଥ୍ କିମ୍ବା ମଲ୍ଟିପୁଲ୍ ଇଞ୍ଜୁରି ହେଉଛି। ତେଣୁ ସେଥିପାଇଁ ଆମର ଫୋକସ୍ ରହିଛି ଏଇ ଗାଡ଼ି ଗୁଡ଼ାକୁ ଯେମିତି ଲୋକ ଏଥିରେ ନ ଯାଆନ୍ତୁ, ସେଥିପାଇଁ ଆମେ ଏ ଗାଡ଼ି ଗୁଡ଼ାକୁ ଜବତ କରୁଛୁ। ଅଦ୍ୟାବଧି ଆମର 3ଟା ଟିମ୍ ଡେପ୍ଲୟମେଣ୍ଟ ହେଇଥିଲା, ଗୋଟେ ନନ୍ଦନକାନନରେ, ଆଉ ଗୋଟେ ଆମର ଯେଉଁଟା ବ୍ଲାକ୍ ସ୍ପଟ୍ ପିତାପଲ୍ଲୀ ଏରିଆରେ। ସେଠି ଦେଖିଲେ ଆମେ ବର୍ତ୍ତମାନ 5ଟା ଗାଡ଼ି ଅଲରେଡ଼ି ସିଜ୍ କରିସାରିଲୁଣି। ସିଜ୍ କରି ତାକୁ ଜବତ କରାହେଇଛି। ଆଉ ତାଙ୍କର ଆର୍ସି କ'ଣ କ'ଣ ଫର୍ଦର ଷ୍ଟେପ୍ ନିଆଯିବ, ଆର୍ସି ସସ୍ପେନ୍ସନ୍ ହେବ, ସେ ଡ୍ରାଇଭର ଡିଏଲ୍ କ୍ୟାନସେଲ୍ ହେବ, ଏଇଭଳିଆ ସବୁ ଷ୍ଟେପ୍ ନିଆଯାଉଛି। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନେ ଏଇ ଗାଡ଼ିରେ ନ ଯାଆନ୍ତୁ, ତାଙ୍କ ଜୀବନକୁ ବାଜି ଦେଇ ରିସ୍କରେ ଯାଆନ୍ତୁ ନାହିଁ, ବିପଦପୂର୍ଣ୍ଣ ଯାତ୍ରା କରନ୍ତୁ ନାହିଁ।
ଏଣିକି ମାଲବୁହା ଗାଡ଼ିରେ ଯାତ୍ରୀ ନେଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଗାଡ଼ିର ଲାଇସେନ୍ସ ରଦ୍ଦ ସହିତ ଜରିମାନା ହେବ। ଆଜିଠୁ ପରିବହନ ବିଭାଗ ଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରେ ଚେକିଂ ଚାଲିଛି। ରାଜଧାନୀ ଭୁବନେଶ୍ୱରର ନନ୍ଦନକାନନ, ପିତାପଲ୍ଲୀ ସହ ଖୋର୍ଦ୍ଧା ସହରରେ ଚେକିଂ ଆରମ୍ଭ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାରେ ମାଲଗାଡ଼ିରେ ଲୋକ ନେଉଥିବାରୁ ମୋଟ 85ଟି ଚାଲାଣ ହୋଇଛି ଏବଂ 11ଟି ଗାଡ଼ି ସିଜ୍ ହୋଇଛି। ଏଥିସହ ଏଥିମଧ୍ୟରୁ ଭୁବନେଶ୍ୱର ଆରଟିଓରେ 6ଟି ଗାଡ଼ି ଜବତ କରାଯାଇଛି।
ଯେଉଁ ଲୋକମାନେ ମାଲବାହୀ ଗାଡ଼ିରେ ଯାଉଛନ୍ତି, ଆପଣଙ୍କର ଆକ୍ସିଡେଣ୍ଟ ହେଲେ ଗୋଟେ ମଲ୍ଟିପୁଲ୍ ଡେଥ୍ କିମ୍ବା ମଲ୍ଟିପୁଲ୍ ଇଞ୍ଜୁରି ହେଉଛି। ତେଣୁ ସେଥିପାଇଁ ଆମର ଫୋକସ୍ ରହିଛି ଏଇ ଗାଡ଼ି ଗୁଡ଼ାକୁ ଯେମିତି ଲୋକ ଏଥିରେ ନ ଯାଆନ୍ତୁ, ସେଥିପାଇଁ ଆମେ ଏ ଗାଡ଼ି ଗୁଡ଼ାକୁ ଜବତ କରୁଛୁ। ଅଦ୍ୟାବଧି ଆମର 3ଟା ଟିମ୍ ଡେପ୍ଲୟମେଣ୍ଟ ହେଇଥିଲା, ଗୋଟେ ନନ୍ଦନକାନନରେ, ଆଉ ଗୋଟେ ଆମର ଯେଉଁଟା ବ୍ଲାକ୍ ସ୍ପଟ୍ ପିତାପଲ୍ଲୀ ଏରିଆରେ। ସେଠି ଦେଖିଲେ ଆମେ ବର୍ତ୍ତମାନ 5ଟା ଗାଡ଼ି ଅଲରେଡ଼ି ସିଜ୍ କରିସାରିଲୁଣି। ସିଜ୍ କରି ତାକୁ ଜବତ କରାହେଇଛି। ଆଉ ତାଙ୍କର ଆର୍ସି କ'ଣ କ'ଣ ଫର୍ଦର ଷ୍ଟେପ୍ ନିଆଯିବ, ଆର୍ସି ସସ୍ପେନ୍ସନ୍ ହେବ, ସେ ଡ୍ରାଇଭର ଡିଏଲ୍ କ୍ୟାନସେଲ୍ ହେବ, ଏଇଭଳିଆ ସବୁ ଷ୍ଟେପ୍ ନିଆଯାଉଛି। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନେ ଏଇ ଗାଡ଼ିରେ ନ ଯାଆନ୍ତୁ, ତାଙ୍କ ଜୀବନକୁ ବାଜି ଦେଇ ରିସ୍କରେ ଯାଆନ୍ତୁ ନାହିଁ, ବିପଦପୂର୍ଣ୍ଣ ଯାତ୍ରା କରନ୍ତୁ ନାହିଁ।
ଏଣିକି ମାଲବୁହା ଗାଡ଼ିରେ ଯାତ୍ରୀ ନେଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଗାଡ଼ିର ଲାଇସେନ୍ସ ରଦ୍ଦ ସହିତ ଜରିମାନା ହେବ। ଆଜିଠୁ ପରିବହନ ବିଭାଗ ଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରେ ଚେକିଂ ଚାଲିଛି। ରାଜଧାନୀ ଭୁବନେଶ୍ୱରର ନନ୍ଦନକାନନ, ପିତାପଲ୍ଲୀ ସହ ଖୋର୍ଦ୍ଧା ସହରରେ ଚେକିଂ ଆରମ୍ଭ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାରେ ମାଲଗାଡ଼ିରେ ଲୋକ ନେଉଥିବାରୁ ମୋଟ 85ଟି ଚାଲାଣ ହୋଇଛି ଏବଂ 11ଟି ଗାଡ଼ି ସିଜ୍ ହୋଇଛି। ଏଥିସହ ଏଥିମଧ୍ୟରୁ ଭୁବନେଶ୍ୱର ଆରଟିଓରେ 6ଟି ଗାଡ଼ି ଜବତ କରାଯାଇଛି।
ଯେଉଁ ଲୋକମାନେ ମାଲବାହୀ ଗାଡ଼ିରେ ଯାଉଛନ୍ତି, ଆପଣଙ୍କର ଆକ୍ସିଡେଣ୍ଟ ହେଲେ ଗୋଟେ ମଲ୍ଟିପୁଲ୍ ଡେଥ୍ କିମ୍ବା ମଲ୍ଟିପୁଲ୍ ଇଞ୍ଜୁରି ହେଉଛି। ତେଣୁ ସେଥିପାଇଁ ଆମର ଫୋକସ୍ ରହିଛି ଏଇ ଗାଡ଼ି ଗୁଡ଼ାକୁ ଯେମିତି ଲୋକ ଏଥିରେ ନ ଯାଆନ୍ତୁ, ସେଥିପାଇଁ ଆମେ ଏ ଗାଡ଼ି ଗୁଡ଼ାକୁ ଜବତ କରୁଛୁ। ଅଦ୍ୟାବଧି ଆମର 3ଟା ଟିମ୍ ଡେପ୍ଲୟମେଣ୍ଟ ହେଇଥିଲା, ଗୋଟେ ନନ୍ଦନକାନନରେ, ଆଉ ଗୋଟେ ଆମର ଯେଉଁଟା ବ୍ଲାକ୍ ସ୍ପଟ୍ ପିତାପଲ୍ଲୀ ଏରିଆରେ। ସେଠି ଦେଖିଲେ ଆମେ ବର୍ତ୍ତମାନ 5ଟା ଗାଡ଼ି ଅଲରେଡ଼ି ସିଜ୍ କରିସାରିଲୁଣି। ସିଜ୍ କରି ତାକୁ ଜବତ କରାହେଇଛି। ଆଉ ତାଙ୍କର ଆର୍ସି କ'ଣ କ'ଣ ଫର୍ଦର ଷ୍ଟେପ୍ ନିଆଯିବ, ଆର୍ସି ସସ୍ପେନ୍ସନ୍ ହେବ, ସେ ଡ୍ରାଇଭର ଡିଏଲ୍ କ୍ୟାନସେଲ୍ ହେବ, ଏଇଭଳିଆ ସବୁ ଷ୍ଟେପ୍ ନିଆଯାଉଛି। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନେ ଏଇ ଗାଡ଼ିରେ ନ ଯାଆନ୍ତୁ, ତାଙ୍କ ଜୀବନକୁ ବାଜି ଦେଇ ରିସ୍କରେ ଯାଆନ୍ତୁ ନାହିଁ, ବିପଦପୂର୍ଣ୍ଣ ଯାତ୍ରା କରନ୍ତୁ ନାହିଁ।